ମତେ କାହିଁକି ଅଟକେଇଲେ? ମୁଁ ତ ଘର ଭିତରକୁ ଯାଉଥିଲି। ଏଇଟା ହେଉଛି ଠିକ୍ ସମୟ। ମୁଁ ଭିତରକୁ ଯିବି ଆଉ ସେ ବୁଢ଼ୀକୁ ଚୋଟ ମାରିଦେଇ ଚାଲି ଆସିବି, ତାପରେ ସେ ଖତମ।
ତା ଆଗରୁ ତୁ ଖତମ ହେଇସାରିଥିବୁ।
ମୁଁ? ମତେ କିଏ ଖତମ କରିବ?
ସେ ଘରୁ ଯୋଉ କିରଣ ଆସୁଛି ତାକୁ ଦେଖିପାରୁଛୁ?
ଆସୁ, ସେଥିରେ କ'ଣ ଅଛି?
ବହୁତ କିଛି ଅଛି। ଥରେ ସେ କିରଣର ସୀମାରେ ପଶିଲେ ତୋ ଆଖି ଅନ୍ଧ ହେଇଯିବ।
ହଁ, କାହିଁକି?
ସେ ଘରେ ଦି ଜଣ ଗର୍ଭବତୀ ଅଛନ୍ତି।
ହଁ, ତିଥିର ଯା ଆଉ ତା ନଣନ୍ଦ ଦି ଜଣ ଗର୍ଭବତୀ ଅଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ସେମାନଙ୍କ ସହିତ ମୋ ଆଖିର ସମ୍ପର୍କ କ'ଣ?
ଅଛି ସମ୍ପର୍କ। ମାୟାବୀ ରୂପ ଧାରଣ କରି ଗର୍ଭବତୀ ସ୍ତ୍ରୀଙ୍କ ଘରକୁ ଯିବା ଆମ ଶାସ୍ତ୍ର ମୁତାବକ ନିଷିଦ୍ଧ। ଯଦି ଯିବୁ ତ କିଛି ସମୟ ପାଇଁ ତ ଦେଖିବାର ଶକ୍ତି ଚାଲିଯିବ। ପରେ ସେ ଶକ୍ତି ଫେରିପାରେ, ନ ବି ଫେରିପାରେ। ତୁ ସବୁଦିନ ପାଇଁ ଅନ୍ଧୁଣୀ ହେଇଯାଇପାରୁ। କ'ଣ ଚାହୁଁଛୁ, ଅନ୍ଧୁଣୀ ହବାକୁ?
ନା, ନାଇଁ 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 ନାଇଁ, ମୁଁ ଏତେ ବଡ଼ ରିସ୍କ ତ ନେଇପାରିବିନି। ମୋ ଆଖି ଦୁଇଟା ବହୁତ ସୁନ୍ଦର, ଆଉ ମୋ ଆଖି ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଦେଖୁଛି ନା। ମୁଁ ମୋ ଆଖି ଦୁଇଟାକୁ ବିପଦରେ ପକେଇ ପାରିବିନି। ମତେ ଅନ୍ଧୁଣୀ ଭାବରେ ବଞ୍ଚେଇଦେଲ, thank you, ଧନ୍ୟବାଦ। ଏତେ କଥା ଜାଣିଛନ୍ତି, ଇଂଲିଶ ବୁଝନ୍ତି କି ନାହିଁ କେଜାଣି।
କ'ଣ ଭାବୁଛୁ?
ଯାହା ଭାବିଥିଲି ସେତିକି କରିଥିଲେ ତ ମରିଥାନ୍ତି, ଆଉ ଭାବିବି କ'ଣ? ଏବେ ଆପଣ କୁହନ୍ତୁ, ଆପଣ ମୋତେ ଯାହା କହିବେ ମୁଁ ସେମିତି ହିଁ କରିବି।
ଯେମିତି ବି ହଉ ସେ ବୁଢ଼ୀକୁ ଘରୁ ବାହାରକୁ ଆଣ। ବାହାରକୁ ଆସିବା ପରେ ତାର ଶିକାର କର।
ତାହେଲେ ମୋତେ ଟିକେ ସମୟ ଦିଅନ୍ତୁ, ତାକୁ ଘରୁ ବାହାରକୁ ଆଣିବା ପାଇଁ ମୁଁ ଗୋଟେ କିଛି ବ୍ୟବସ୍ଥା କରିବି। କିନ୍ତୁ ସେ ବୁଢ଼ୀ ଏବେ କେଉଁ ଅବସ୍ଥାରେ ଅଛି ସେ କଥା ତ ମୁଁ ଜାଣିନି। ହଁ, ରାସ୍ତାରେ ଆସିଲା ବେଳେ ଗୋଟେ ଲୋକ ମୁହଁରୁ ଶୁଣିଲି ସେ ବୁଢ଼ୀ ଗାଡ଼ିରେ ଧକ୍କା ହେଇ ପଡ଼ିଥିଲା, ଆଉ ଏବେ ତା ଦେହ ଭଲ ନାହିଁ ବୋଲି।
ତୋ ନାଗୁଣୀ ରୂପ ଦେଖିକି ତାକୁ ଜ୍ୱର ହେଇଯାଇଥିବ। ତୁ ତ ସ୍ୱାଭାବିକ ରୂପରେ ଯା ଆଉ ତାକୁ ଯାଇ ଭଲ ମନ୍ଦ ପଚାର। ହେଲେ ରୂପ ବଦଳାଇବା କଥା ମନରେ ବି ଭାବିବୁନି। ସେମିତି କଲେ ସେ ଗର୍ଭବତୀ ନାରୀଙ୍କ ତେଜରେ ଅନ୍ଧୁଣୀ ହେଇଯିବୁ। ଏବେ ଯା, ମୁଁ ତୋତେ ଏଇଠି ଅପେକ୍ଷା କରିଛି।
ତମେ ଟିକେ ତିଥିଙ୍କୁ ଫୋନ୍ ଲଗେଇଲ ଆଉ ପଚାରିଲ, ବୋଉ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ ତାଙ୍କ ଦେହ ଭଲ ଥିଲା, ସେ ଠିକ୍ ଥିଲେ ତ?
ହଁ, ଠିକ୍ ଅଛି।
ହ୍ୟାଲୋ, ହଁ ଭାଇ କୁହନ୍ତୁ।
ହଁ ତିଥି, ବୋଉ ତମ ଘରଠୁ ଆସିଲା ବେଳଠୁ ତା ଦେହ ଜମା ଭଲ ନାହିଁ, ତାକୁ ବହୁତ ଜୋରରେ ଜ୍ୱର ହେଇଯାଇଛି।
ଆପଣଙ୍କ ଦେହ ବହୁତ ତାତିଛି, ଆପଣଙ୍କୁ ଜ୍ୱର ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ଖରାରେ ଟିକେ ଚାଲି ଚାଲି ପଳେଇ ଆସିଲି ତ ବୋଧେ ସେଥିପାଇଁ ମୋ ଦେହଟା ଉଷୁମ ଲାଗୁଥିବ।
ହଁ ଭାଇ, ମମି ଏଠି ମୋ ପାଖକୁ ଆସିଥିଲେ, ତାଙ୍କ ଦେହ ଟିକେ ଉଷୁମ ବି ଥିଲା। ଆଉ ମୁଁ ତାଙ୍କୁ ପଚାରିଲି ଦେହ ଭଲ ଅଛି କି ନାହିଁ, ସେ ମୋତେ କହିଲେ ହଁ ଭଲ ଅଛି। ମୁଁ ତାଙ୍କୁ ନେଇକି କହିଲି ଘରେ ଛାଡ଼ିଦେବି, ସେ କହିଲେ ମୁଁ ଅଟୋରେ ଘରକୁ ପଳେଇବି।
କ'ଣ?
ତମକୁ ସେ କହିଲା ଅଟୋରେ ଆସିବ ବୋଲି? ଆରେ, ଏତେ ଜ୍ୱରରେ ସେ ରାସ୍ତାରେ ଦୌଡ଼ି ଦୌଡ଼ି ଆସୁଥିଲା। ତମେ ଜାଣିଛ, ଗୋଟେ ଗାଡ଼ି ସହିତ ସେ ଧକ୍କା ଖାଇଲା। ତା ଭାଗ୍ୟ ଭଲ, ସେ ରାସ୍ତା ଦେଇ ମୁଁ ଆସୁଥିଲି ଆଉ ତାକୁ ମୋ କାରରେ ନେଇ ଘରକୁ ଆସିଲି।
ମମି ଜ୍ୱରରେ ଅଟୋ ନ କରି ଦୌଡ଼ୁଥିଲେ କ'ଣ ପାଇଁ?
ଶୁଣ, ଏବେ ତାର ସେନ୍ସ ନାହିଁ।
ହଁ।
ତାପରେ ସେ ମଝିରେ ମଝିରେ ତମ ନାଁ ବି କହୁଛି।
ଭାଇ, ଭାଇ, ମୁଁ ଏବେ ଯାଇକି ପହଞ୍ଚୁଛି।
ନାଇଁ ନାଇଁ, ତମେ ଏବେ ଆସନି। ଡକ୍ଟର ଏବେ ତାକୁ ନିଦ ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି ଆଉ ବୋଉ ଶୋଇଛି। ହୁଏତ କାଲି ସକାଳେ ଉଠିବ। ଶୁଣ, ବେଟର୍ ହେବ ତମେ କାଲି ସକାଳେ ଆସ। ତମେ ହସ୍ପିଟାଲରେ ଥାଅ, ସେମିତି କିଛି ଜରୁରୀ ଦରକାର ପଡ଼ିଲେ ମୁଁ ତମକୁ ଫୋନ୍ କରି ଡାକିବି। ଏମିତିରେ ବି ଆମେ ସମସ୍ତେ ତା ପାଖରେ ଅଛୁ।
ଆଚ୍ଛା ଭାଇ, ମା ଏବେ କେମିତି ଅଛନ୍ତି?
ହଁ, ମା ଠିକ୍ ଅଛନ୍ତି। ବାପାଙ୍କ ସାଙ୍ଗରେ ପାଖ ମନ୍ଦିରକୁ ଯାଇଛନ୍ତି, ସେ ଏବେ ଫେରୁଥିବେ। ଆଚ୍ଛା ହଁ, ମୁଁ ଏବେ ରଖୁଛି। ଟିକିଲି, ବୋଉ ତିଥିଙ୍କ ପାଖକୁ ଗଲାବେଳେ ବି ତା ଦେହରେ ଜ୍ୱର ଥିଲା।
ଏବେ ଘରଟା ଯାକର କାମ ବୋଉ ଏକା କରୁଛନ୍ତି, ସେଥିରେ ପୁଣି ମାମୁନିଙ୍କ ଟେନସନ୍। ଆଉ ସେଇ ମାମୁନିଙ୍କ ବାବଦରେ କଥା ହେବା ପାଇଁ ହିଁ ବୋଉ ତିଥିଙ୍କ ପାଖକୁ ଯାଇଥିଲେ। ହେଲେ ତାଙ୍କ ଦେହରେ ଯଦି ଏମିତି ଜ୍ୱର ଥିବାର ମୁଁ ଜାଣିଥାନ୍ତି କି ତାଙ୍କ ଦେହ ଖରାପ ଅଛି ବୋଲି ମୁଁ ଜାଣିଥାନ୍ତି, ତାହେଲେ ମୁଁ କ'ଣ ତାଙ୍କୁ କେବେ ଛାଡ଼ିଥାନ୍ତି?
ମାମୁଁ, ମମିଙ୍କୁ ପ୍ରବଳ ଜ୍ୱର। ହସ୍ପିଟାଲ ଯେତେବେଳେ ସେ ଆସିଥିଲେ ତାଙ୍କ ଦେହରେ ଜ୍ୱର ଥିଲା, ଆଉ ତାପରେ ଯେତେବେଳେ ସେ ସେଠୁ ଫେରିଲେ, ସେ ଦୌଡ଼ି ଦୌଡ଼ି ଗଲାବେଳେ ତାଙ୍କର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସିଏ ଏବେ ଘରେ ଅଛନ୍ତି, ତାଙ୍କ ସେନ୍ସ ନାହିଁ। ଡକ୍ଟର ଏବେ ଇଞ୍ଜେକ୍ସନ ଦେଇକି ତାଙ୍କୁ ଶୁଆଇ ଦେଇଛନ୍ତି। ଆଉ ଏବେ ମମି ବାରମ୍ବାର ମୋ ନାଁ ଧରି ଡାକୁଛନ୍ତି।
ତୁ ବ୍ୟସ୍ତ ହନା ମା, କାଲି ଯାଇକି ଆମେ ତାକୁ ଦେଖି ଆସିବା। ଆଉ ଯଦି ଦରକାର ପଡ଼େ ଭଲ ଡକ୍ଟରଙ୍କୁ ଦେଖେଇ ତାଙ୍କୁ ଚେକଅପ୍ କରିନେବା। ତୁ ଏବେ ଯା ମା, ଗାଧୁଆ ପାଧୁଆ କରି ଅମର ଯେମିତି କହିଥିଲେ ସେଇ ଅନୁସାରେ ଦୁଇଟା ଦୀପ ବସେଇଦେ। ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯିବି। ପୁଣି ଅମର ପାଇଁ କ'ଣ ଟିକେ ଖାଇବା ନେଇ ହସ୍ପିଟାଲ ଯିବାକୁ ପଡ଼ିବ।
ହସ୍ପିଟାଲ ମୁଁ ଯିବିନି କି?
ସକାଳେ ଯିବୁ। ସକାଳେ ତୁ ରହିଲେ ଆମେ ଆସିବୁ। ସେଠି ରାତିରେ କେବଳ ଗୋଟିଏ ଲୋକକୁ ରହିବା ପାଇଁ ଅନୁମତି ମିଳୁଛି। ସେଠି ଅମର ଆଉ ମୁଁ 2 ଜଣ ଆଟେଣ୍ଡାଣ୍ଟ ହେଇଗଲୁ, ତୁ ଗଲେ 3 ଜଣ ହେଇଯିବୁ। ସେଠି 2 ଜଣ ରହିଲେ ବି କମ୍ପ୍ଲେନ୍ କରୁଛନ୍ତି।
ନାଇଁ ମାମୁଁ, ମୁଁ ଏଠି ଜମା ବି ରହିପାରିବିନି।
ଜିଦ୍ କରନା ମା, ଯା ତୁ ଗାଧେଇବୁ ଗଲୁ, ଯା। ହସ୍ପିଟାଲରେ ଭାଇନାଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ଆମେ ତତେ ସେ କଥା କହିନୁ। ଏଇଥିପାଇଁ ମୁଁ ତତେ ରାତିରେ ହସ୍ପିଟାଲ ଯିବାକୁ ମନା କରୁଛି। ଶତ୍ରୁ ଉପରେ କିଛି ବି ଭରସା ନାହିଁ, କେତେବେଳେ କେଉଁ ରୂପରେ ଆସିବ ତାର କିଛି ବି ଠିକଣା ନାହିଁ।
ମୁଁ ରୁବି, ତିଥିର ମାଇଁ, I mean Devendra ମହାପାତ୍ରଙ୍କର ୱାଇଫ୍। ନମସ୍କାର।
ନମସ୍କାର।
ଆସନ୍ତୁ।
ବୁଢ଼ୀ, ଏବେ ମୁଁ ମୋ ଅସଲି ରୂପରେ ଆସିଛି, ହେଲେ ବହୁତ ଶୀଘ୍ର ମୁଁ ତୋ ପାଇଁ ମରଣ ରୂପରେ ଆସିବି।
ଆକ୍ଚୁଆଲି ମୋ ବୋଉର ଦେହ ଟିକେ ଭଲ ନାହିଁ।
ଓ ମାଇ ଗଡ୍, ମୋତେ ବି ଠିକ୍ ସେୟା ଲାଗୁଥିଲା। ଆମ ଘରର ଚାକର ଯେତେବେଳେ କହିଲା ସମୁଦ୍ରରେ ଧଇଁ ସଇଁ ହେଇକି ଦୌଡ଼ିକି ଚାଲିଗଲେ, ମୋତେ ଭାରି ବ୍ୟସ୍ତ ଲାଗିଲା। ଆଉ ତାପରେ ମୁଁ ତାଙ୍କୁ ଫୋନ୍ ବି କଲି, ଫୋନ୍ଟା କଟିଗଲା। ସନ୍ଦେହ ଆହୁରି ବଢ଼ିଗଲା। ପ୍ରକୃତରେ କ'ଣ ହେଇଛି ସେ କଥା ଜାଣିବା ପାଇଁ ମୁଁ ଏଠିକି ଚାଲି ଆସିଲି। ବାଇ ଦ we, ଡକ୍ଟରକୁ ଦେଖେଇଛ ନା ନାହିଁ? ହଁ, ଡାକ୍ତର ଆସିଥିଲେ, କହିଲେ ଅବସ୍ଥା ବହୁତ ଖରାପ, ବହୁତ ଜୋରେ ଜ୍ୱର ରହୁଛି ତାଙ୍କ ଦେହରେ। ପାଣିପାଗ ଏମିତି ବଦଳୁଛି ଯେ ତାଙ୍କ ପରି ବୟସର ଲୋକ ଏସବୁକୁ ବରଦାସ୍ତ କରିବା ଟିକେ କଷ୍ଟକର ହେଇଗଲାଣି। ଆଚ୍ଛା, ତାଙ୍କୁ ହସ୍ପିଟାଲ ନେଇଯିବା କି?
ଡକ୍ଟର ଇଞ୍ଜେକ୍ସନ୍ ଦେଇଛନ୍ତି, ମେଡ଼ିସିନ ବି ଦେଇଛନ୍ତି।
ଯଦି ଡକ୍ଟର କହିବେ ନେଇକି ଯାଅ ବୋଲି ମେଡ଼ିକାଲ, ତ ଆମେ ନେଇକି ଯିବା।
ଓକେ, ଯଦି ସେମିତି କିଛି ବି ଦରକାର ପଡ଼ିଲା ତାହେଲେ ମୋତେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। କିନ୍ତୁ ହଁ, ଏସବୁ ବିଷୟରେ ତିଥିକୁ କିଛି କହିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ଚାହୁଁନି ଛୁଆଟା ଆଉ ଅଧିକ ଟେନସନ୍ ନ ହଉ। ଅଲରେଡ଼ି ସେ ତା ବାପାଙ୍କ ପାଇଁ ବହୁତ ଟେନସନ୍ରେ ଅଛି। ତାର ବୟସ ବା କେତେ, ଏତିକି ବୟସରେ ସେ ବହୁତ ଟେନସନ୍ ନେଲାଣି। ତେଣୁ ଯାହା ସୁବିଧା ଅସୁବିଧା ହେବ ମୋତେ ଜଣେଇବ, ମୁଁ ଆସି ପହଞ୍ଚିଯିବି। ଭାବୁଛି ତମେମାନେ ମୋ କଥାକୁ ବୁଝିପାରୁଥିବ। ହଁ
ହଁ ଆଜ୍ଞା, ବୁଝିପାରୁଛୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ପରିସ୍ଥିତି ଆସିଲେ ଆମେ ସମ୍ଭାଳି ନେବୁ।
ତମେମାନେ ହେଉଛ ଏବେ ମୋର ସମ୍ପର୍କୀୟ। ଅସମୟରେ ତମମାନଙ୍କୁ ସାହାଯ୍ୟ କରିପାରିଲେ ମୋତେ ଭଲ ଲାଗିବ। ହଉ ତାହେଲେ ମୁଁ ଏବେ ଆସୁଛି। ସମୁଦୁଣୀଙ୍କ ଚେତା ଫେରିଲେ ତାଙ୍କୁ ଜଣେଇଦେବେ ମୁଁ ଆସିଥିଲି ବୋଲି। ମୁଁ ପୁଣି ଆସିବି।
ହେଲେ ମାଇଁ, ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଏମିତି କିଛି ନ ଖାଇ ନ ପିଇ କେମିତି ପଳେଇବେ? କିଛି ବି ଟିକେ।
ଆଜି ନୁହେଁ, ଆଉ କେବେ।
ଚାହା, କଫି ନହେଲେ ଜୁସ୍ କିଛି ତ ନିଅନ୍ତୁ।
ନେବି, ତୋ ବୋଉର ଜୀବନ ନେବି, ହେଲେ ଆଜି ନୁହେଁ, କାଲି।
ସମୁଦୁଣୀ ଥରେ ଭଲ ହେଇଯାଆନ୍ତୁ, ତାପରେ ମୁଁ ଆସିକି ତାଙ୍କରି ହାତରୁ ଖାଇକି ଯିବି। ଆସୁଛି।
ନମସ୍କାର।
ଠିକ୍ ଅଛି, ନମସ୍କାର।
ତିଥିର ଏ ମାଇଁଟା ଯେତିକି ଉଭାରେ ଅଛି, ତାର 10 ଗୁଣା ପୋତାରେ ଅଛି। ୟା ସାଙ୍ଗରେ ମୋତେ ଲିଙ୍କ ରଖିବାକୁ ପଡ଼ିବ।
ରୁବି ଯାଇଛି, ଆଜିର କାମଟା ଅନ୍ତତଃ ଠିକ୍ ଭାବରେ କରିକି ଆସୁ। ଶୀଘ୍ର ଏଠୁ ଚାଲ,
ଶୀଘ୍ର? କାଇଁ, କ'ଣ ହେଲା?
ତିଥିର ମାଇଁ ଏତେ ଶୀଘ୍ର କୁଆଡ଼େ ଚାଲିଗଲେ? ବଡ଼ ଆଶ୍ଚର୍ଯ୍ୟ କଥା ତ। ଗାଡ଼ି ସାଉଣ୍ଡ ଶୁଭିନି, ତାମାନେ ସେ ନିଶ୍ଚୟ ଚାଲି ଚାଲି ଯାଇଛନ୍ତି। ହେଲେ ଚାଲି ଚାଲି ସିଏ ଏତେ ଜଲ୍ଦି କେମିତି ଯାଇପାରିବେ? କ'ଣ ଗୋଟେ ଗାୟବ ହେଇଗଲେ?
ଏଠୁ ଶୀଘ୍ର ଚାଲ। ଏ ଝିଅ ମାମୁନି ଗୋଟେ ମାରାତ୍ମକ ଆତ୍ମା, ୟା ପ୍ରତି ସବୁବେଳେ ସାବଧାନ ରହିବୁ। ୟା ଆଖି ଭାରି ତେଜ, ଥିବା ଜିନିଷ ସାଙ୍ଗରେ ସେ ନଥିବା ଜିନିଷ ବି ଦେଖିନିଏ।
ତାହେଲେ ତ ଇଏ ଆମ ପାଇଁ ବହୁତ କାମିକା। ତା ଛଡ଼ା ମୁଁ ଶୁଣିଛି ଇଏ ତିଥିର ସବୁଠୁ ବଡ଼ ଶତ୍ରୁ।
ହଁ ଶତ୍ରୁ, କିନ୍ତୁ ଇଏ ଆମ ଭରସା ଯୋଗ୍ୟ ନୁହେଁ। ସୁଯୋଗ ମିଳିଲେ ଇଏ ଆମର ବି ସବୁଠୁ ବଡ଼ ଶତ୍ରୁ ପାଲଟିଯିବ। ଇଏ ଏମିତି ଗୋଟେ ଲୋଭୀ ଯେ ନିଜ ଭାଇକୁ ମାରିଥିବା ଲୋକକୁ ବାହା ହେଇଛି। ତିଥିର ଯେଉଁ ଆଜି ଅବସ୍ଥା ହେଇଛି ତାର ଏକମାତ୍ର କାରଣ ଇଏ ମାମୁନି। ଇଏ ଅମରକୁ ମାରିବା ପାଇଁ ସୁପାରି ଦେଇଥିଲା, ଆଉ ଇଏ ହିଁ ତା ଜୀବନ ବୀମା ଟଙ୍କା ହାସଲ କରିଛି।
ଏମିତି ଗୋଟେ କ୍ୟାରେକ୍ଟର ସାଙ୍ଗରେ ଆଗରୁ ମୋର ଦେଖା ହେଲାନି କେମିତି?
ହେ ବାବା ଭୋଳାନାଥ, ହେ ମା ସୁରେଶ୍ୱରୀ, ମୋ ବାପାଙ୍କୁ ରକ୍ଷା କର ଆଉ ମୋ ପରିବାରକୁ ବିପଦରୁ ରକ୍ଷା କର ମା, ରକ୍ଷା କର।
ବାବୁ, ଖାଇବା ରେଡି ହେଇଗଲା।
ତୁ ଯା, ଅମରଙ୍କ ପାଇଁ ଟିଫିନଟା ପ୍ୟାକ୍ କରିଦେ। ମାରେ, ଚାଲିଯିବା ଖାଇବା।
ମାମୁଁ, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ, ଆପଣ ଖାଆନ୍ତୁ, ମୁଁ ପରେ ଖାଇନେବି।
ମୁଁ ଜାଣିଛି ପରା, ମୁଁ ଗଲା ପରେ ତୁ ଜମା ଖାଇବୁନି। ଆମ ସାର୍ ବସି ଖାଇବୁ।
ନାଇଁ ମାମୁଁ।
ତୁ ଖାଇବୁନି ତ? ଠିକ୍ ଅଛି, ମୁଁ ବି ଖାଇବିନି। ଏ, ମୋତେ ସେ ଟିଫିନ୍ ବକ୍ସଟା ଦେଲୁ, ଦେ, ଆଣ ଯା।
ଓହୋ, ଥାଉ ଥାଉ, ଆଉ ଏତେ ରାଗନ୍ତୁନି, ଚାଲନ୍ତୁ ଖାଇବା। ମାମୁଁ, ମାଇଁ କ'ଣ ଦେଖାଯାଉନାହାନ୍ତି? ତାଙ୍କ ପାଟି ବି ଶୁଭୁନି। ବାପିନା ଭାଇ, ମାଇଁ ଘରେ ଅଛନ୍ତି ତ?
ନା, ସେ ବହୁତ ବେଳୁ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆମେ ଘର ସାରା ଲୋକ କି ଟେନସନରେ ଅଛୁ, ମ୍ୟାଡ଼ାମ ଯାଇକି ବାହାରେ ବୁଲୁଛନ୍ତି। କେୟାରଲେସ୍ କୋଉଠିକାର। ଆରେ ମଣିଷ ପଣିଆ ଥିଲେ ତ।
ଓହୋ ହେଲା ମାମୁଁ, ଆପଣ ଆଉ ରାଗନ୍ତୁନି, ମୁଁ ତାଙ୍କୁ ଫୋନ୍ କରିଦେଉଛି, ସେ ଆସୁଥିବେ ବୋଧେ। ହଁ।
କାଲି ଯେମିତି ବି ହଉ ସେ ବୁଢ଼ୀକୁ ବାହାରକୁ ଆଣ, କିନ୍ତୁ ମନେ ରଖ ତିଥି ଯେମିତି ଏ ଖବର ନ ପାଏ। ତେଣୁ କାଲି ନିଜ ରୂପ ଛାଡ଼ି ଅନ୍ୟ କୋଉ ରୂପ ଧରି ତୁ ଏ କାମ କରିପାରିବୁ। ଚାହିଁଲେ ତୁ ଡାକ୍ତର ରୂପରେ ବି ଯାଇପାରିବୁ।
ଠିକ୍ କହିଛନ୍ତି, ଡାକ୍ତର ରୂପରେ ଗଲେ ମୋ କାମଟା ତ ପୁରା ସହଜ ହେଇଯିବ। ବାহ, କି ଆଇଡିଆ ଦେଲେ ଆପଣ।
ଦବାକୁ ହିଁ ପଡୁଛି ନା, କାରଣ ତୁ ତୋ ନିଜ ବୁଦ୍ଧିରେ ଘାସଟେ ବି କାଟି ପାରୁନୁ। ଯାହା ମନକୁ ଆସୁଛି ତୁ ସେୟା କରିଯାଉଛୁ।
ସରି ସରି ଭୈରବୀ ମା। ତିଥି ଫୋନ୍ କରିଛି, କ'ଣ କରିବି?
କଥା ହୋ।
ହ୍ୟାଲୋ।
ହ୍ୟାଲୋ ମାଇଁ, ମାଇଁ ଆପଣ କୋଉଠି?
ମୁଁ ଘରକୁ ଫେରୁଛି, ତୁ କୋଉଠି?
ମାଇଁ, ମୁଁ ଆଉ ମାମୁଁ ଘରେ ଅଛୁ, ତମକୁ ଅପେକ୍ଷା କରିଛୁ, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ ବୋଲି। ତମେ ଜଲ୍ଦି ଆସ।
ଆଚ୍ଛା ଆଚ୍ଛା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ତମେ ବସିଥାଅ। ଭୈରବୀ ମାତା, ମତେ ବି ଯିବାକୁ ପଡ଼ିବ।
ଯା, କିନ୍ତୁ ଏ କାମ ସାବଧାନ ହେଇ କରିବୁ। ଦରକାର ପଡ଼ିଲେ ମୁଁ ପୁଣି ଆସିବି।
ଆଜ୍ଞା।
ୟାକୁ ସିନା ମୁଁ ମୋ କାମ ପାଇଁ ବାଛିଦେଲି, ହେଲେ ୟା ଉପରେ ନଜର ହଟେଇଦେଲେ ମୋ କାମ ଚଳିବନି। ୟା ପାଖରେ ପ୍ରଚଣ୍ଡ ଅହଙ୍କାର ଅଛି। ଏଭଳି ମଣିଷଙ୍କ ଉପରେ ମୁଁ ବହୁତ ଚିଡ଼େ। ଇଚ୍ଛା ହୁଏ ଚୋଟ ମାରି ଶେଷ କରିଦେବାକୁ। ହେଲେ ୟା ଦ୍ୱାରା ଆଗ ମୁଁ ମୋ କାମଟା ସାରିଦିଏ, ତାପରେ ଶୁଭ କାମଟା କରିବି। ରୁବି ପରି ଗୋଟେ ମଣିଷକୁ ଉଠେଇଦେଲେ ଏ ପୃଥିବୀଟା ହାଲକା ହେଇଯିବ।
ମାମୁଁ, ମାଇଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି।
ବାପିନା, ମୋ ଖାଇବାଟା ଟିଫିନ୍ ବକ୍ସରେ ପ୍ୟାକ୍ କରିଦେ।
କ'ଣ ହେଲା ମାମୁଁ, ଆପଣ ପା ଖାଇକି ଯାଇଥାନ୍ତେ?
ନାଇଁ ରେ ମା, ଆକ୍ଚୁଆଲି କଥା କ'ଣ କି, ଅମର ସେଠି ଏକୁଟିଆ ଅଛି ତ, ଆମେ ସାଙ୍ଗରେ ମିଶିକି ଖାଇବୁ। ବିଚରା ଅମରଟା ସେଠି ଏକୁଟିଆ ଥିବ।
ମାଇଁ।
ସରି ଡାର୍ଲିଂ, ମୋର ଟିକେ ଡେରି ହେଇଗଲା।
ଯେତେ ଇଗ୍ନୋର କରିବାର ଅଛି କରିଯାଅ ଦେବୁ, ହେଲେ ତମ ଚାରିପାଖରେ ଏ ମଣିଷମାନଙ୍କୁ ମୁଁ ଗୋଟି ଗୋଟି କରି ଶେଷ କରିଦେବା ପରେ ତମ ପାଇଁ କେବଳ ଗୋଟିଏ ଘରର ଗୋଟିଏ ଦୁଆର ଖୋଲା ଥିବ, ମୋ ଦୁଆର। ତମେ ଆସିବ, ତମକୁ ଆସିବାକୁ ହବ।